ସ୍ନାନଯାତ୍ରା ନେଇ ରଥଖଳା ଚଳଚଞ୍ଚଳ ଥିବାବେଳେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦଇତାପତି ନିଯୋଗ ବୈଠକରେ 150 ଜଣ ଦଇତାପତି ସ୍ନାନଯାତ୍ରାରେ ସେବା କରିବା ନେଇ ନିଷ୍ପତ୍ତି ହୋଇଛି। ବାଡ଼ଗ୍ରାହୀଙ୍କ ସମେତ 150 ଜଣ ଦଇତାପତି ସେବାୟତ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅଣସର ନୀତି କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ 60 ଜଣ, ବଳଭଦ୍ରଙ୍କ ବାଡ଼ରେ 50 ଜଣ, ଦେବୀ ସୁଭଦ୍ରାଙ୍କ ବାଡ଼ରେ 30 ଜଣ ଓ ସୁଦର୍ଶନଙ୍କ ବାଡ଼ରେ 10 ଜଣ ସେବାୟତ ସ୍ନାନଯାତ୍ରା ଅଣସର ନୀତି ସମ୍ପାଦନ କରିବେ ବୋଲି ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଛି। ଅନ୍ୟପଟେ ଆଜି ପୁରୀ ଗସ୍ତରେ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ପୁରୀରେ ପହଞ୍ଚିବା ପରେ ସେ ପ୍ରଥମେ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଯାଇ ସୁରକ୍ଷା ବଳୟର ସମୀକ୍ଷା କରିଥିଲେ।
ଆମର ଯେତିକି ସଂଖ୍ୟା ଥିଲା, ସେ ସଂଖ୍ୟାରୁ ଯେତିକି ନିହାତି ଆବଶ୍ୟକ, ଯେତିକି ଗୋଷ୍ଠୀଗତ ସେବା ପହଣ୍ଡି ହେଉଛି ଦଇତାପତିମାନଙ୍କର ମୁଖ୍ୟ ଦାୟିତ୍ୱ। ଅନ୍ୟ ସେବାୟତ ଭାଇମାନେ ମଧ୍ୟ ସହଯୋଗ କରିଥାନ୍ତି। ସେମାନେ ସହଯୋଗ କଲେ ମଧ୍ୟ ପହଣ୍ଡି ହେଉଛି ଦଇତାପତିଙ୍କର ମୁଖ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଦଇତାପତିମାନଙ୍କ ମଧ୍ୟରୁ ଆମେ ଯେତିକି ନିହାତି ସଂଖ୍ୟା ଆମର ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେୟା ଉପନୀତ ହେଲୁ। 60 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ।
ମହାପ୍ରଭୁଙ୍କର ଆଗ ସ୍ନାନଯାତ୍ରା, ସ୍ନାନଯାତ୍ରାରେ କେମିତି ଆମର ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ କୋଭିଡ-19ଟା କେମିତି ପରୀକ୍ଷା କରିକିରି ସେବାୟତମାନେ ଦଇତାପତିମାନେ ଯିବେ। ତା ବାଦ ଆମର ଯେଉଁ ପହଣ୍ଡିର ଯେଉଁ ବ୍ୟବସ୍ଥା, ସଂଖ୍ୟା ଯେଉଁ ବ୍ୟବସ୍ଥା ଥିଲା, ଆମର ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର 50, ବଳଭଦ୍ର ମହାପ୍ରଭୁଙ୍କର 50, ଦେବୀ ମା ସୁଭଦ୍ରାଙ୍କର 30 ଏବଂ ସୁଦର୍ଶନ ମହାରାଜଙ୍କର 20 ଦଇତାପତି ରହିବେ। ଏମିତି 150 ଦଇତାପତି ଆମର ସେଠି ରହିବେ ଏବଂ ସେମାନଙ୍କୁ ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସ୍ତରର ଯେଉଁ ପ୍ରକାର ସାମାଜିକ ଦୂରତା ନେଇ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ବି ଧ୍ୟାନ ଦିଆଯିବ।
डीजीपी सर ये 23rd district visit. जब से कोरोना हमारा पुलिस लड़ाई आरंभ हुई, डीजी सर गोटे गोटे जिला विजिट करुଛନ୍ତି। ପୁରୀରେ ଆଜି ମଧ୍ୟ ଭିଜିଟ୍ ହେଇଛି, କେତେଟା ଥାନା ପର୍ସନାଲି ବୁଲିଛନ୍ତି। ସେ ଭିତରେ ଯେଉଁ ଅଫିସର ମାନେ, ଯେଉଁ କନଷ୍ଟେବଲ, ଯବାନ, ହୋମଗାର୍ଡ ମାନେ ଡ୍ୟୁଟି କରିଛନ୍ତି, ତାକୁ ମୋଟିଭେଟ୍ କରାଯାଇଛି। କରୋନା ପାଇଁ ଯେଉଁ ଫାଇଟ୍ ଅଛି ସରକାରର, ପୁଲିସର, ତାକୁ ପାଇଁ ସମସ୍ତଙ୍କୁ ମୋଟିଭେଟ୍ କରିଛନ୍ତି ଆଣ୍ଡ ମଧ୍ୟ ସମସ୍ତଙ୍କୁ ଗାଇଡେନ୍ସ ଦେଇଛନ୍ତି କି ହାଇଜିନ୍ ମେଣ୍ଟେନ୍ ରଖିବା ପାଇଁ।